ଜୁହାର, ଜୟ ମା ସମଲେଇ। ମୁଇଁ ଜୁନି ସମ୍ବଲପୁରୀ ବ୍ଲଗର ଆପଣମାନଙ୍କର ପାଇଁ ଫେର୍ ଗୁଟେ ନୂଆ ଭିଡ଼ିଓଟେ ନେଇକରି ଆଇଛେଁ, ଯେନ୍ଟା ହଉଛେ ବରି ବାଇଗଣ ସୋରିଷ ବେସାର ଚୁର୍ ଚୁଟା। ସେଟା ସମ୍ବଲପୁରୀ ରେସିପି ଆଏ। ଆରୁ ଆମର୍ ରନ୍ଧାଶାଲକେ ଯିମା, ଚାଲୁନ୍ ତାହେଲେ ଦେଖମା କେନ୍ତା ରାନ୍ଧୁଛେଁ ଯେ ବରି ବାଇଗଣ ସୋରିଷ ବେସାର ଚୁର୍ ଚୁଟା। ବାଇଗଣ ଯୁଡ଼େ, ବରି ଗୁଡ଼ା ଦୁ, ପିସାବା ଲାଗି ପାତଲଘଣ୍ଟା ଯୁଡ଼େ, ଶୁଖା ମିର୍ଚା, ଲେସୁନ୍, ସୋରିଷ ଗୁଡ଼ା ଦୁ ଆର୍ ଜିରା ଗୁଡ଼ା ଦୁ ନେଇକରି ମସଲା ବାଟ୍ମା। ଆରୁ ଇଟା ଦେଖୁନ୍, ବାଇଗଣକେ ସବୁ ଛାଲି ଛାଞ୍ଚି କରି ମୁଇଁ ଇଟା ପିସ୍ ପିସ୍ କରି କାଟି ନଉଛେଁ ରାନ୍ଧବାର୍ ଲାଗି। ସେଟାକେ ସିଝେଇ ନେମା କଡ଼େଇଥି। ବଡ଼ି ଲାଲ୍ କରି ଭାଜି ସାରିଲା ପରେ ଗିନାଟାକେ ଏଇଟା ଉଲଚି ଦଉଛେଁ ଦେଖୁନ୍। ତାରପରେ କଢ଼େଇନୁ ଫେର୍ ତେଲ୍ 4 ଚାମଚ ଦେଇଦେମା। ତେଲଟା ଗରମ ହେଲା ପରେ ଜିରା ଗୁଡ଼ା ଦୁ ପରଝି ନେମା। ଜିରା ପରଝିବ ବେଲେ ତୁନ୍ ତରକାରୀ ନୁ ଭଲ୍ ଲାଗ୍ସି, ଡାଲ୍ କରି ପରଝିଲେ ଭଲ୍ ଲାଗ୍ସି। ତାପରେ ଜିରା ଗୁଡ଼ା ଦେଇଦେମା। ଆରୁ ଜିରାଟା ଫୁଟି ସାରିଲା ପରେ ମସଲା ଯେନ୍ ପିସାଲାଟା ସୋରିଷ ବେସାର ସେଟାକେ ଦେଇଦେମା। ଆରୁ ଘାଣ୍ଟି ନେମା ଟିକେ। ଆର୍ ସେ କପ୍ ଥି ଫେର୍ ପାଏନ୍ ଟିକେ ଦେଇଦେମା ଆରୁ ଧୁଇ ଧୁଆ କରି ସେନୁ ଦେଇଦେମା। ପାଏନ୍ ଟିକେ ଦେଇଦେବ ବୋଲେ ମସଲାଟା ନାଇଁ ପୁଡ଼େ, ନା ତ ପୁଡ଼ି ପୁଡ଼ା ଗଲେ ପିତା ଲାଗ୍ସି ସୋରିଷ ବେସାର। ଆରୁ ହଲ୍ଦି ଚାମଚେ ଦେଇଦେମା। ଏଇଟା ହଲ୍ଦି ଦେଇଦେବ ବୋଲେ କଲର୍ ଆସ୍ସି। ଆରୁ ନୁନ୍ 1.5 ଚାମଚ ଦେମା। ନୁନ୍ ଟିକେ ଲାଗିଥିଲେ ତୁନ୍ ଶାଗେ ଭଲ୍ ଲାଗ୍ସି, ସ୍ୱାଦ ଲାଗ୍ସି। ନୁନ୍ ଦେଇଦେମା, ଘାଣ୍ଟି ଦେମା ଆରୁ ଫୁଟବାର୍କେ ଦେମା। ଫୁଟି ଫୁଟା ସାରିଲେ ସିଝାଲାଟାକେ ବାଇଗଣ ଆଉ ବଡ଼ିକେ ଦେଇଦେମା ଆରୁ ଫୁଟବାର୍କେ ଦେମା।
ଡାବନିଟା ଅଡ଼େଇ କରି ଦେଖ୍ମା ତୁନ୍ଟା କେନ୍ତା ହେଇଛେ ଯେ। ତାପରେ ଘାଣ୍ଟି ନେମା ତୁନ୍କେ ଟିକେ, ଆରୁ ତାପରେ ସିଝିଲାନ କେଁ ବୋଲିକରି ଗୁଟେ ବଡ଼ିକେ ଚାଖି ଦେଖ୍ମା ବେଲେ ଯଦି ବି ଫାଲ୍ ହେଲା ବେଲେ ସେଟା ଜାନ୍ମା ଯେ ସିଝିଲାନ ବୋଲି। ଏଇଟା ସିଝି ଯାଇଛେ। ତାରପରେ ଏନ୍ତା ଜଲ୍ ଜଲ୍ ଥିବା ଟିକେ ଆଉ ବନ୍ଦ କରିନେମା ଆରୁ ତାହାକୁ ଖାଇବାର୍କେ ଦେମା। ଦେଖିବେ ତାହାକୁ କେନ୍ତା ଲାଗୁଛି ଯେ ଟେଷ୍ଟ, ସେ ନିଜେ କହେବେ।
ଗରମ ପଖାଳ, ବଡ଼ି ବାଇଗଣ ଚୁର୍ ଚୁଟା ଆଉ ହେଇଛେ କଙ୍କଡ଼ୋ ଆଉ ଆଲୁ ଭଜା।